ବିଜ୍ଞାନ ଘନ ସଚିଦାନନ୍ଦ ସମସ୍ତ ଦିବ୍ୟାତ୍ମାଙ୍କୁ ଏହି କଥାମୃତରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ଅହିଂସା ପରମୋ ଧର୍ମ। ଯିଏ ଏ ଗାଲକୁ ମାରୁଛି ତାକୁ ଆର ଗାଲ ଦେଖେଇ ଦିଅ। ଏଇ କଥା ବୁଝେଇ ବୁଝେଇ ବର୍ତ୍ତମାନ ଭାରତବର୍ଷ ଏକ ପ୍ରକାର ନାରୀ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ପୁରୁଷ ଶୂନ୍ୟ ନପୁଂସକ ରାଷ୍ଟ୍ରରେ ବର୍ତ୍ତମାନ ପରିଣତ ହୋଇଯାଇଛି। ଆଜକୁ କେତେ ଶହ ବର୍ଷ ପୂର୍ବେ ମାମୁଦ ବୋଲି ଯେଉଁ ଲୋକ ଥିଲା, ତାଙ୍କ ରାଷ୍ଟ୍ରରେ ତାକୁ ଲୋକ ଜାଣନ୍ତି କି ନାହିଁ ଇତିହାସ ଖୋଜିଲେ ଯାହା ପୃଷ୍ଠାରେ ମିଳିବ ନାହିଁ। 10-50ଟା ଲୋକ ଧରି ଆସିଲା, 25 ବର୍ଷ ଭିତରେ ସୋମନାଥ ମନ୍ଦିରକୁ 17 ଥର ଲୁଣ୍ଠନ କରି ଭାଙ୍ଗି ଚୁରମାର କରିଦେଇ ପଳେଇଗଲା। ସେଠି ଯେତିକି ବ୍ରାହ୍ମଣ ବସିକିରି ଯଜ୍ଞ କରୁଥିଲେ, ଯଦି ଯଜ୍ଞ କୁଣ୍ଡରେ ବିନିଯୋଗ ହେଉଥିବା ନିଆଁ ଖୁଣ୍ଟାକୁ ଧରି ସେମାନେ ମାମୁଦକୁ ଆକ୍ରମଣ କରିଥାନ୍ତେ, ତେବେ ବର୍ତ୍ତମାନ ସେଇ ସୋମନାଥ ମନ୍ଦିରର କଡ଼ରେ ଏକ ବଡ଼ ସମାଧି ଥାନ୍ତା, ଯାହାକି ଥାନ୍ତା ମାମୁଦର ସମାଧି। ପ୍ରତ୍ୟେକ ମା ତାର ପୁତ୍ରକୁ ଧରି ଯେତେବେଳେ ଯାଉଥାନ୍ତା ସେଇ ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ, ପୁତ୍ରକୁ କହୁଥାନ୍ତା, ରେ ପୁତ୍ର, ଏ ସମାଧି କଡ଼ରେ ପଡ଼ିଥିବା ଏ ବାଡ଼ିକି ଧର ଏବଂ ଏ ସମାଧି ଉପରେ ଗୋଟେ ଶକ୍ତ ପ୍ରହାର କର। କାହିଁକି ମା? ନା, ଏହା ହେଉଛି ସେଇ ଦୁରାଚାରୀ ମାମୁଦର ସମାଧି, ଯିଏ ତୋର ପୂର୍ବପୁରୁଷର କୀର୍ତ୍ତି ଐତିହ୍ୟକୁ ନଷ୍ଟ କରିବା ପାଇଁ ଆସିଥିଲା। ଗୋଟେ ଶକ୍ତ ପ୍ରହାର କର। ତୋ ଭିତରେ ଏଇଭଳି ଯେଉଁମାନେ ରାଷ୍ଟ୍ର ଧ୍ୱଂସ କରିବା ପାଇଁ ଯେଉଁମାନେ ଆସନ୍ତି, ତୋର ପୂର୍ବ ଐତିହ୍ୟ ବା ଇତିହାସ ବା କୀର୍ତ୍ତିକୁ ନଷ୍ଟ କରିବା ପାଇଁ ଯେଉଁ ବିଦେଶୀମାନେ ଆସନ୍ତି, ଏମାନଙ୍କ ଯୁଦ୍ଧ କରି, ଏମାନଙ୍କ ସହିତ ଲଢ଼େଇ କରି ଏମାନଙ୍କୁ ଦେଶରୁ କେମିତି ବିଦା କରାଯାଇପାରିବ, ତା ଭିତରେ କେମିତି ବଳବତ୍ତର ହେଇକରି ରହିବ, ଏ କଥା ସଦା ସର୍ବଦା ଯେମିତି ପ୍ରତ୍ୟେକ ପୁତ୍ରମାନେ ଭୁଲି ନ ଯାଆନ୍ତି, ପ୍ରତ୍ୟେକ ମା ତାଙ୍କୁ ସ୍ମରଣ କରିଦେଇଥାନ୍ତି। ଯଦି ଅହିଂସାର ଅର୍ଥ ଏହା ହୁଏ ଯେ 25 ବର୍ଷ ଭିତରେ 17 ଥର ଆକ୍ରମଣ, ଯଦି ଅହିଂସାର ଅର୍ଥ ଏହା ହୁଏ ଯେ ଶେଷରେ ତୁମର ପୂର୍ବ ଐତିହ୍ୟ କୀର୍ତ୍ତିକୁ ଧ୍ୱଂସ କରିଦେବା, ବରଂ ହିଂସା ଆଚରଣ କରିବା ଭଲ। ନଚେତ୍ ଅହିଂସାକୁ ଯଥାର୍ଥ ଭାବରେ ବୁଝ। ଅହିଂସାର ଅର୍ଥ ନୁହେଁ ସଦା ସର୍ବଦା ଏ ଗାଲକୁ ମାରିଲେ ଆର ଗାଲକୁ ଦେଖାଇଦେବା। ରାମଚନ୍ଦ୍ର ଗୋଟିଏ ଶରବଦ୍ଧ କରିଛନ୍ତି, ବାଳିର ଛାତିରେ ବାଜିଛି, ଚିତ୍କାତିକି ପଡ଼ିଛି। ଚିତ୍କାର କରିକିରି ମନରେ ଭାବୁଛି, ଆରେ କିଏ ରେ ଏ ବୀର ମୋତେ ଏଭଳି ଗୋଟାଏ ସ୍ୱର ମାରିଲା? କାରଣ ମୋ ଭଳି ବୀର ଗୋଟିଏ ସ୍ୱରରେ ପଡ଼ୁଛି, କିଏ ସିଏ? କାରଣ ମୁଁ ରାବଣ ଭଳି ଲୋକକୁ କାଖରେ ଜାକିକି ଆଣିକରି ମୋ ପୁଅକୁ ଗୋଟେ କଣ୍ଢେଇ କରି ଦେଇଥିଲି, ସେ 5-6 ମାସ ଧରିକି ତାକୁ ମାଙ୍କଡ଼ ପରି ନୃତ୍ୟ କରିକିରି ଖେଳ ଖେଳୁଥିଲା। ଏଭଳି ବୀର ପୁଣି ମାରିଲା କିଏ? ଦେଖିଲା ଗଛ ଆଡ଼ୁ ଆଳରୁ ଆଜାନୁଲମ୍ବିତ ହସ୍ତ, ସ୍ୱୟଂ ମନମଥର ମନମନ୍ଥନକାରୀ ଜଣେ ଦିବ୍ୟ ପୁରୁଷ ବାହାରି ଆସୁଛନ୍ତି। ଚିନ୍ତା କରିଲା, ବୋଧ ହୁଏ ମୋତେ ତାରା ଯାହାଙ୍କ ବିଷୟରେ କହୁଥିଲେ ଇଏ ବୋଧେ ସେଇ ରାମଚନ୍ଦ୍ର, ନହେଲେ ଏଭଳି ଦେହ କାହାର ହେଇପାରେ? ଏଭଳି ଶରୀର ବା ଏଭଳି ବଳବୀର୍ଯ୍ୟର ଅଧିକାରୀ ଆଉ କିଏ ହେଇପାରେ? ରାମଚନ୍ଦ୍ର ଯେତେବେଳେ ତା ପାଖକୁ ଆସିଲେ, ବାଳି କରପତ୍ର ଯୋଡ଼ିକିରି ତାକୁ କହୁଛି, ଧର୍ମ ହେତୁ ଅବ ତରେହୁ ଗୋସାହିଁ ମାରେହୁ ମୋହି ବ୍ୟାଧ କି ନାହିଁ, ମେ ବୈରୀ ସୁଗ୍ରୀବ ପିଆରା ଅବଗୁଣ କବନ ନାଥ ମୋହି ମାରା। ବାଳି ତାକୁ ଅହିଂସାର ପାଠ ପଢ଼ାଉଛି। ହେ ପ୍ରଭୁ, ମୁଁ ଶୁଣିଥିଲି ଆପଣ ହେଉଛନ୍ତି ଅହିଂସାର ପ୍ରତ୍ୟକ୍ଷ ପ୍ରତିମୂର୍ତ୍ତି, ଧର୍ମକୁ ରକ୍ଷା କରିବା ପାଇଁ ଆପଣଙ୍କର ଅବତାର, ଧରାଧାମକୁ ଆସିଛନ୍ତି କେବଳ ଅହିଂସାକୁ ରକ୍ଷା କରିବା ପାଇଁ, ହିଂସାକୁ ଉତ୍ପୀଡ଼ନ କରିବା ପାଇଁ। କିନ୍ତୁ ଆପଣଙ୍କର ତ ମୁଁ ଶତ୍ରୁ ନୁହେଁ, ଆପଣ ମୋତେ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ଏଭଳି କୌଣସି କର୍ମ ମଧ୍ୟ ମୁଁ କରିନାହିଁ ଯାହା ଆପଣଙ୍କର କ୍ଷତି ହେଇଛି, ତଥାପି ମୋତେ ବଧ କରିଲେ। ଆପଣଙ୍କ ଭଳି ମର୍ଯ୍ୟାଦାବାନ ଅହିଂସକ ପୁରୁଷ, ଯିଏ ଅହିଂସାର ପ୍ରତ୍ୟକ୍ଷ ପ୍ରତିମୂର୍ତ୍ତି, ସିଏ ପୁଣି ହିଂସା ଆଚରଣ କରିପାରିଲା କେମିତି? ରାମଚନ୍ଦ୍ର ଏକଥା ଶୁଣିକରି କହୁଛନ୍ତି, ରେ ବାଳି, ଅହିଂସାର ପାଠ ମୋତେ ପଢ଼ାନା, ତୋଠାରୁ ଶତଗୁଣରେ ମୁଁ ଅହିଂସା ଜାଣେ। ତୁ ଏ ପର୍ଯ୍ୟନ୍ତ ଅହିଂସାର ସଂଜ୍ଞା ବୁଝିନାହୁଁ, କାରଣ ମୁଁ ଅହିଂସାର ପ୍ରତ୍ୟକ୍ଷ ଅବତାର, ମୁଁ ସମ୍ରାଟ ଏବଂ ଏ ଅହିଂସାକୁ ରକ୍ଷା କରିବା ପାଇଁ ହିଁ ତୋତେ ବଦ୍ଧ କରିଅଛି। ଅହିଂସା ଶବ୍ଦର ଅର୍ଥ ଯଥାର୍ଥ ବା ନ୍ୟାୟଯୁକ୍ତ ବିଚାର। ରାମଚନ୍ଦ୍ର କହୁଛନ୍ତି, ସନ୍ଥ ତୁଳସୀ ଦାସ ଲେଖୁଛନ୍ତି, ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମୟ ଚାରି, ଇହ୍ନଇ କୁଦୃଷ୍ଟି ବିଲୋ କହି ଯହିଁ ତହି ବଦ୍ଧେ କଛୁ ପାପ ନ ହୋଇ। ଅନୁଜ ବଧୂ ବୋଇଲେ ସାନ ଭାଇର ସ୍ତ୍ରୀ, ଭଗିନୀ ବୋଇଲେ ଭଉଣୀ, ଅନୁଜ ବଧୂ ଭଗିନୀ ସୁତ ନାରୀ ବୋଇଲେ ପୁତ୍ରବଧୂ, ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ଏବଂ ନିଜର କନ୍ୟା, ଏ ଚାରି ଜଣ ଯାକ ସଦା ସର୍ବଦା ସମାନ।
ଏ ଚାରି ଜଣଙ୍କ ଭିତରେ ଯଦି କୌଣସି ଏକ ଦୁର୍ବୃତ୍ତ ଏମାନଙ୍କ ପ୍ରତି ମନ୍ଦ ଆଚରଣ କରେ, ଏମାନଙ୍କୁ ଯେଉଁଠି ଯେଉଁଭଳି ଭାବରେ ଯିଏ ମାରିଲେ ମଧ୍ୟ ବଦ୍ଧ ଜନିତ ଦୋଷ ଲାଗେ ନାହିଁ। ଏହା ହିଁ ଅହିଂସାର ରକ୍ଷା। ତେଣୁ ତୁ ନିଜର ସାନ ଭାଇର ପତ୍ନୀକି ଅପହରଣ କରିଛୁ, ତାକୁ ରଖିଛୁ ବୋଲି ମୁଁ ଯେହେତୁ ଅହିଂସାର ପ୍ରତ୍ୟକ୍ଷ ପ୍ରତିମୂର୍ତ୍ତି ଏବଂ ମୁଁ ସର୍ବମୟ କର୍ତ୍ତା, ଅହିଂସାକୁ ନହିଂସାକୁ ନଷ୍ଟ କରି ଅହିଂସାର ସଂସ୍ଥାପନା ପାଇଁ ମୋର ଜନ୍ମ, ତେଣୁ ତୋତେ ବଦ୍ଧ କରିଅଛି। ଇଏ ହେଉଛି ବାସ୍ତବରେ ଅହିଂସା। ଅହିଂସା ଶବ୍ଦର ଅର୍ଥ ନ୍ୟାୟଯୁକ୍ତ ବିଚାର, ଧର୍ମ ପାଇଁ, ଦେଶ ପାଇଁ, ଜାତି ପାଇଁ ଏବଂ ବେଦ ପାଇଁ, ସର୍ବୋପରି ଗୋ ପାଇଁ, ଏମାନଙ୍କର ରକ୍ଷା ପାଇଁ ନିଆଯାଉଥିବା ପ୍ରତ୍ୟେକ ପଦକ୍ଷେପ। ସତ୍ୟ, ନ୍ୟାୟ, ବେଦ, ବିଦ୍ୟା, ଧର୍ମ, ଜାତି ଏବଂ ଗୋ, ଏମାନଙ୍କୁ ରକ୍ଷା କରିବାକୁ ଯାଇ ନିଆଯାଉଥିବା ପ୍ରତ୍ୟକ୍ଷ ପଦକ୍ଷେପ ହେଉଛି ଅହିଂସା। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏବଂ ତାଙ୍କର ରଥରେ ସାରଥୀ ଅଛନ୍ତି କିଏ ନା ଭଗବାନ କୃଷ୍ଣ। ଅର୍ଜୁନ ଜାଣିଛନ୍ତି ସମ୍ମୁଖରେ କିଏ କିଏ ଅଛନ୍ତି, ତଥାପି କହୁଛନ୍ତି ସମ୍ମୁଖର ବ୍ୟକ୍ତିମାନଙ୍କୁ ଟିକେ ଭଲ ଭାବରେ ଦେଖିବା ପାଇଁ ମୋତେ ରଥକୁ ମଝିରେ ନେଇକରି ରଖ। ଉଭୟ ସୈନ୍ୟ ଦଳର ମଝିରେ ରଖିବା ପରେ ଅର୍ଜୁନ ତାଙ୍କର ପ୍ରତିପକ୍ଷ ସୈନ୍ୟ ଆଡ଼କୁ ଚାହିଁ ଦେଖୁଛନ୍ତି ଯେ କିଏ ପିତା ହେବ, କିଏ ପିତାମହ ହେବ, କିଏ ଭାଇ ହେବ, କିଏ ବନ୍ଧୁ ହେବ, କିଏ ସ୍ୱଜନ ହେବ, କିଏ ଆତ୍ମୀୟ ହେବ, କିଏ ସୋଦର ହେବ, ଏମାନଙ୍କ ସହିତ ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ। ଅହିଂସାର ପାଠ ପଢ଼ାଇବା ଆରମ୍ଭ କରୁଛନ୍ତି ଭଗବାନ କୃଷ୍ଣ ଯେ ହେ ପ୍ରଭୁ, ହେ କୃଷ୍ଣ, ମୋର ଯୁଦ୍ଧ କରିବା ଆବଶ୍ୟକତା ନାହିଁ, ମୁଁ ଏମାନଙ୍କ ସହିତ କାହା ସହିତ ଯୁଦ୍ଧ କରିବି, ମୋର ଦରକାର ନାହିଁ ସେ ରାଜ୍ୟ, ମୋର ସ୍ୱର୍ଗ ରାଜ୍ୟ ଆବଶ୍ୟକତା ନାହିଁ, ବରଂ ମୁଁ ଗୋଟିଏ ଗ୍ରାମ ଛାଡ଼ିବି ନାହିଁ, ବରଂ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି, କିନ୍ତୁ ଏ ବନ୍ଧୁ, ପ୍ରିୟ ପ୍ରୀତି, ଆତ୍ମୀୟ ସ୍ୱଜନଙ୍କ ସହିତ ଯୁଦ୍ଧ କରି ମୋତେ ପରିଣାମ ସ୍ୱରୂପ ମିଳିବ କ'ଣ? ରାଜ୍ୟ ବା କ'ଣ, ରାଜ୍ୟ ସୁଖ ବା ମୋର କ'ଣ ହେବ? ମୋର ଆବଶ୍ୟକତା ନାହିଁ, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ କୃଷ୍ଣ କହୁଛନ୍ତି ରେ ଅର୍ଜୁନ, ତୁ ଏକଥା ସିନା କହୁଛୁ ଯେ ତୁ ପଣ୍ଡିତ ଭଳିଆ କଥା କହୁଛୁ, କିନ୍ତୁ ପଣ୍ଡିତ ନୁହେଁ। ପଣ୍ଡିତ ଭଳିଆ କଥା କହୁଛୁ କିନ୍ତୁ ପଣ୍ଡିତ ନୁହେଁ। ତାକୁ ଏଭଳି ଭାବରେ ମନ୍ତ୍ର ଶିଖେଇଛନ୍ତି, ଏଭଳି ଭାବରେ କର୍ମ, ଭକ୍ତି, ଯୋଗ, ନ୍ୟାୟ ଇତ୍ୟାଦି ବିଷୟରେ ଶିକ୍ଷା ଦେଇଛନ୍ତି, ଯାହାକି ଅହିଂସାର ପ୍ରତ୍ୟକ୍ଷ। ଏବଂ ଅହିଂସା ବଳରେ ବଳିଆନ ହେଇକରି ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଶେଷରେ ଗାଣ୍ଡିବ ଉଠାଇବା ପାଇଁ ବାଧ୍ୟ ହେଇଛି ଏବଂ ଧନୁର ଟଙ୍କାରରେ ତାକୁ ଅର୍ଜୁନ ଭଗବାନ କୃଷ୍ଣ କହୁଛନ୍ତି ରେ ଅର୍ଜୁନ, ଅହିଂସା ସେତେବେଳେ ପ୍ରତିପାଦିତ ହେବ ଯେତେବେଳେ ଏମାନଙ୍କୁ ବଦ୍ଧ କରି ତୋ ପକ୍ଷରେ ଛିଡ଼ା ଯାଇଥିବା ବା ଧର୍ମ ପକ୍ଷରେ ଛିଡ଼ା ଯାଇଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତୁ ରକ୍ଷା କରିପାରିବୁ। ତେଣୁ ଏଥିରେ ଦେଶ ରକ୍ଷା ହେବ, ଜାତି ରକ୍ଷା ହେବ। ଗାଣ୍ଡିବକୁ ଉଠେଇଛି, ଗୋଟିଏ ପରେ ଗୋଟିଏ ବୀର ପରି ଶରଚାଳନା କରିଛି ଏବଂ ପ୍ରତିପକ୍ଷର ସମସ୍ତ ସୈନ୍ୟଙ୍କର ମୃତ୍ୟୁ ଘଟିଛି ଏବଂ ଶେଷରେ ନିଜେ ମଧ୍ୟ ରାଜସିଂହାସନର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ଅଧିଷ୍ଠିତ କରାଇଛନ୍ତି। ଏଥିରେ ଯୁଦ୍ଧ ହେଇଛି କେଉଁଥିପାଇଁ ନା ଦେଶର ରକ୍ଷା କରିବା ପାଇଁ, ଅନ୍ୟାୟକୁ ନଷ୍ଟ କରିବା ପାଇଁ, ଧର୍ମର ସଂସ୍ଥାପନ କରିବା ପାଇଁ। ତେବେ ଧର୍ମ ଏବଂ ନ୍ୟାୟ ଇତ୍ୟାଦିକୁ ରକ୍ଷା କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ଇଏ ପ୍ରତ୍ୟେକ ହେଉଛି ଅହିଂସା। ଅହିଂସା ଶବ୍ଦର ଅର୍ଥ ନୁହେଁ ଘରେ କବାଟ କିଳି ଚୁପଚାପ ବସି ବାହାରେ ଘଟୁଥିବା ଘଟଣାକୁ ଦେଖିଯିବା। ଏହାଠାରୁ ବଳି ହିଂସା କିଛି ନାହିଁ, ଏହାଠାରୁ ବଳି ହିଂସା କିଛି ନାହିଁ। ଯେମିତି ବିନା ଅପରାଧରେ ଅନ୍ୟକୁ ଆକ୍ରମଣ କରିବା ହିଂସା, ସେମିତି ନିଜ ଉପରେ ଅକାରଣରେ ହେଉଥିବା ଯେଉଁ ତୁମ ଉପରେ ଯେଉଁ ହେଉଥିବା ଯେଉଁ ଆକ୍ରମଣ, ୟାର ପ୍ରତି ଆକ୍ରମଣ ବା ଜବାବ ନ ଦେବା, ଏହା ମଧ୍ୟ ହେଉଛି ଏକ ପ୍ରକାର ହିଂସା। ୟାଠୁ ବଳି ହିଂସା ମଧ୍ୟ କିଛି ନାହିଁ। ଅନ୍ୟାୟକୁ ସହ୍ୟ କରିବା ଏହା ହେଉଛି ଏକ ପ୍ରକାର ହିଂସା। ଆମେ ରାତି ପାଇଲେ ଯଦି କୃଷ୍ଣ କୃଷ୍ଣ ଜପ କରିବା, ଭଜନ କୀର୍ତ୍ତନ କରିବାର ଯଦି ଅହିଂସା ରକ୍ଷା ହେଉଥାନ୍ତା, ତେବେ କୃଷ୍ଣ ସେଦିନ ଅର୍ଜୁନକୁ କଦାପି ଗାଣ୍ଡିବ ଉଠାଇବା ପାଇଁ କହିନଥାନ୍ତେ, ବରଂ କହିଥାନ୍ତେ ତୁ ଯୁଦ୍ଧ କରନା, ଯା ଗୋଟିଏ ଘର ଭିତରେ ପଶି ଖଞ୍ଜଣି ମୃଦଙ୍ଗ ଧରିକରି ତୁ ହରେ କୃଷ୍ଣ ହରେ କୃଷ୍ଣ କର, ତେବେ ଦେଶ ରକ୍ଷା ହେବ। ଏକଥା କହିନାହାନ୍ତି, ବରଂ କହିଛନ୍ତି କୃଷ୍ଣ କୃଷ୍ଣ ଜପିବାର କିଛି ଆବଶ୍ୟକତା ନାହିଁ, କୃଷ୍ଣ କୃଷ୍ଣ ବୋଲିବାର କିଛି ଆବଶ୍ୟକତା ନାହିଁ, ଦେଶ ରକ୍ଷା ହେବ, ସତ୍ୟ ରକ୍ଷା ହେବ, ବିଦ୍ୟା ରକ୍ଷା ହେବ ଯଦି ତୁ ଗାଣ୍ଡିବ ଉଠେଇବୁ ଏବଂ ଯୁଦ୍ଧ କରି ପ୍ରତିପକ୍ଷ ବା ଅନ୍ୟାୟର ସପକ୍ଷରେ ଛିଡ଼ା ହୋଇଥିବା ପ୍ରତ୍ୟେକ ସୈନ୍ୟମାନଙ୍କର ବକ୍ଷକୁ ଲକ୍ଷ୍ୟ କରି ଗୋଟିଏ ଗୋଟିଏ ଶରବିଦ୍ଧ କରିବୁ। ତେଣୁ ଆମେ ପ୍ରତ୍ୟେକଙ୍କୁ ସେଇ ଅର୍ଜୁନ ପରି ହେବାକୁ ହେବା। କୃଷ୍ଣ କୃଷ୍ଣ ଜପିବା ଛାଡ଼ି ଅର୍ଜୁନ ପରି କୃଷ୍ଣଙ୍କର ବାକ୍ୟକୁ ଶୁଣି ଆମେ ଆମର ନିଜର ଗାଣ୍ଡିବକୁ ଉଠେଇବା, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଗୋଟିଏ ଗୋଟିଏ ଶର ନିକ୍ଷେପ କରିବା। ଦେଖିବ ଶେଷରେ ଅଚିନ୍ତାରେ ଏହା ହିଁ ଅହିଂସା ସାବ୍ୟସ୍ତ ହେବ। ଦେଶ ରହିବ, ଜାତି ରହିବ, ଧର୍ମ ରହିବ, ନ୍ୟାୟ ରହିବ, ବିଦ୍ୟା ରହିବ ଏବଂ ସର୍ବୋପରି ଆମେମାନେ ମଧ୍ୟ ବା ଆତ୍ମାର ପ୍ରତିଷ୍ଠା ହେବ। ନଚେତ୍ ଆଉ ଦ୍ୱିତୀୟ ପନ୍ଥା ନାହିଁ। ଏହା ହିଁ ଅହିଂସା। ଏଇଥିପାଇଁ ଯେଉଁ ଅହିଂସା ପରମ ଧର୍ମ ବୋଲି କୁହାଯାଇଛି, ଏହାର ଯଥାର୍ଥ ତଥ୍ୟ ହେଉଛି ଏହା। ହିଂସା କରିବା ନାହିଁ ଶବ୍ଦର ଅର୍ଥ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ସହ୍ୟ କରିବା ନାହିଁ, ଏହାର ଯଥାର୍ଥ ବିଚାର କରିବା, ଏହାର ଯଥାର୍ଥ ନ୍ୟାୟଯୁକ୍ତ ପଦକ୍ଷେପ ନେବା, ଏହା ହେଉଛି ଅହିଂସା। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର ମର୍ମ ଧରି ଆସିବା। ନମସ୍ତେ।
କଥାମୃତ।